Principle of parallel plate capacitor. Let us consider we take a metal plate P. We take a metal plate P in which we connected with a battery. So this metal plate is also a positive charge. ତ ଏଇଟା ତ ଲାଇନ ଭଳିଆ ଦେଖାଯାଉଛି, ତ ଆମେ କେମିତି କହିବା ଏଟା ପ୍ଲେଟ ବୋଲି? ଏଟାକୁ ଆମେ ଆକ୍ଚୁଆଲି ଏଇଟା ଏମିତି ରହୁଛି, କିନ୍ତୁ ଆମେ ଦେଖିଲା ବେଳକୁ ଆମକୁ ଏଇ ସାଇଡଟା ହିଁ ଦେଖାଯାଉଛି। ସେଟା ପାଇଁ ମୁଁ ଫିଗରରେ ଗୋଟେ ଲାଇନ ଟାଇପର କରିଛି, କିନ୍ତୁ ଏଇଟା ହଉଛି ଗୋଟେ ମେଟାଲିକ ପ୍ଲେଟ। ହେଲା, ଆକୁ କାହା ସାଙ୍ଗେ କନେକ୍ଟ କଲେ ନା connect with a battery. The metal plate P is a positive charge and the another on conductor Q which is situated near the metallic plate P. So due to the induction process, the metal plate Q is near end is the negative charge and far end is the positive charge. This is the parallel plate capacitor. But we know that C equal to Q by V. Capacitance equal to charge by potential difference. ତ ଯଦି ପୋଟେନ୍ସିଆଲ ଡିଫରେନ୍ସ ଟା ଆମର ଅଧିକ ହବ, ତାହେଲେ କାପାସିଟାନ୍ସ ଆମର କମିଯିବ। ତ ସେଇଟା ପାଇଁ ଯଦି ଏଠି ପଜିଟିଭ ଚାର୍ଜ ରହିଲା, ତାହେଲେ ଆମର ପୋଟେନ୍ସିଆଲ ଡିଫରେନ୍ସ ଟା ଅଧିକ ହବ। ଯଦି ପୋଟେନ୍ସିଆଲ ଡିଫରେନ୍ସ ଟା ଅଧିକ ହେଲା, ତାହେଲେ ଏଠି କାପାସିଟାନ୍ସ କଣ ହବ ନା ଆସ୍ତେ ଆସ୍ତେ ଡିକ୍ରିଜ କରି କରି ଯିବ। ତ ସେଇଟା ପାଇଁ ଆମେ କଣ କରିବା ନା ଯଦି ଏଠି ପୋଟେନ୍ସିଆଲ ଡିଫରେନ୍ସ ଟାକୁ ଆମେ କଣ କରିବା, ଡିକ୍ରିଜ କରିଦେବା, ତାହେଲେ କାପାସିଟାନ୍ସ ଆମର କଣ ହବ, ଅଲସୋ ଇନକ୍ରିଜ ହେଇଯିବ। ତ ଏଇ ଯୋଉ ପଜିଟିଭ ଚାର୍ଜ ରହିଲା, ଯଦି ପଜିଟିଭ ଚାର୍ଜକୁ ଆମେ ଆର୍ଥେଡ କରିଦେବେ, ଆର୍ଥ ସାଙ୍ଗରେ କନେକ୍ଟ କରିଦେଲେ, ତାହେଲେ ଆଉ ଖାଲି ନେଗେଟିଭ ଚାର୍ଜ ରହିଲା। ପୋଟେନ୍ସିଆଲ ଡିଫରେନ୍ସ କଣ ହବ, ଡିକ୍ରିଜ ହେଇଯିବ। ଯଦି ପୋଟେନ୍ସିଆଲ ଡିଫରେନ୍ସ ଡିକ୍ରିଜ ହେଲା, ତାହେଲେ କାପାସିଟାନ୍ସ କଣ ହବ, ଇନକ୍ରିଜ ହେଇଯିବ। ତାହେଲେ ଆମେ କେମିତି ପାରାଲାଲ ପ୍ଲେଟ କାପାସିଟରକୁ ବର୍ତ୍ତମାନ କନେକ୍ଟ କରିବା ନା ଆମର ରହିଲା ଏଇଟା ହଉଛି ଗୋଟେ ମେଟାଲିକ ପ୍ଲେଟ ପି, ଆମେ ୟାକୁ ବ୍ୟାଟେରୀ ସାଙ୍ଗରେ କନେକ୍ଟ କଲେ, ତ ଏଇଟା ଆମର କୋଉ ଚାର୍ଜ ରହିଲା, ପଜିଟିଭ ଚାର୍ଜ ରହିଲା। ମୁଁ ଏଠି ଆଉ ଗୋଟେ ପ୍ଲେଟ ନେଲି କ୍ୟୁ, ଯୋଉଟା କି uncharge. Due to the induction process ରେ ନିୟର ଏଣ୍ଡ ଟା ମୋର ନେଗେଟିଭ ଚାର୍ଜ ହେଲା ଆଣ୍ଡ ଫାର ଏଣ୍ଡ ଟା ମୋର କଣ ହବ, ପଜିଟିଭ ଚାର୍ଜ ହେଲା, ଯୋଉଟା କି ମୁଁ କଣ କଲି, ଆର୍ଥେଡ କରିଦେଲି। ତ ଏଇଟା ହେଲା ମୋର principle of parallel plate capacitor. Now we discuss the capacitance of a parallel plate capacitor. Very, very important long question. Capacitance of a parallel plate capacitor. ତାହେଲେ capacitance of parallel plate capacitor କୁ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ତାର କଣ କରିବା, ଫିଗର କରିବା। ତାହେଲେ ଆମେ କାପାସିଟାନ୍ସ ଟାକୁ ଆମେ ମେଜର କରିବା କେମିତି। ତାହେଲେ ଆମେ ଫାର୍ଷ୍ଟ ଜାଣିଲେ କେମିତି principle of parallel plate capacitor କେମିତି, ତାହେଲେ ସେଇ ଫିଗରଟା ଫାର୍ଷ୍ଟ କରିବା। ଏଠି ମୁଁ ଗୋଟେ ପ୍ଲେଟ ଦିଟା ନେଲି, ଏଟା ପ୍ଲେଟ ପି ବା ଏମ୍ ପ୍ଲେଟ ନେଇପାରିବି, ଏନ୍ ପ୍ଲେଟ ନେଇପାରିବି। ଏଟା ହେଲା ମୋର ପଜିଟିଭ ଚାର୍ଜ ବା ପଜିଟିଭ ଚାର୍ଜ ପ୍ଲସ କ୍ୟୁ। ଏଠି ମୋର ଆସିଲା ନେଗେଟିଭ ଚାର୍ଜ, ଏଟା ମୋର ମାଇନସ କ୍ୟୁ। ମୁଁ ଏଠି ଆର୍ଥେଡ କରିଦେଲି। ଏଠି ରହିଲା ମୋର ଡିଷ୍ଟାନ୍ସ ଆଙ୍କ ଭିତରେ କେତେ ରହିଲା ନା ଦିଟା ପ୍ଲେଟ ଭିତରେ ସେପାରେସନ ଡି ରହିଲା। ଏଇ ଯୋଉ ପ୍ଲେଟ ରହିଲା, ଏ ପ୍ଲେଟ ର ଏରିଆ ମୁଁ ଏ ନେଲି, ଏ ପ୍ଲେଟ ର ଏରିଆ ବି ମୁଁ କେତେ ନେଇଛି, ଏ ନେଇଛି। ଓକେ, ତ ଆମେ କଣ ଜାଣିବା ନା ଫାର୍ଷ୍ଟ ଆମେ ଯାହା ଫିଗରରେ କଲେ ସେଟା ହିଁ ଲେଖିବା। Let us consider M and N are two parallel plate capacitor. A is the area of each plate. ଏଇ ଯୋଉ ଦିଟା ପ୍ଲେଟ ରହିଲା, ଏ ପ୍ଲେଟ ର ଏରିଆ ଆମେ ଏ ନେଇଛେ, ଏ ପ୍ଲେଟ ର ବି ଏରିଆ ଆମେ ଏ ହିଁ ନେଲେ। ତାହେଲେ ଦିଟା ଯାକ ପ୍ଲେଟ ର ଏରିଆ ଆମେ କେତେ ନେଲେ ନା ଏ ଆମର ରହିଲା। ତ ସେ କହୁଛି D is the separation between two plate. Separation between two plates. ଦିଟା ପ୍ଲେଟ ଭିତରେ ଯୋଉ ସେପାରେସନ ରହିଲା ଆମେ ତାକୁ କେତେ ନେଇଛେ ନା ଡି ନେଇଛେ। P is the point. ମୁଁ ପି ଏଠି ଗୋଟେ ପଏଣ୍ଟ ନେଲି, ଯେହେତୁ ଚାର୍ଜ ରହୁଛି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବି ଏଠି ଆସିବ ଆମର। ତାହେଲେ ଆମେ ଫାର୍ଷ୍ଟ କଣ ବାହାର କରିବା ନା capacitance of a parallel plate capacitor. ଆମକୁ କାପାସିଟାନ୍ସ ମେଜର କରିବାର ଅଛି। ତାହେଲେ କାପାସିଟାନ୍ସ ଆମେ କେତେ ଜାଣିଛେ ନା we know that C equal to Q by V.
ଆମେ କଣ ଜାଣିଲେ? Capacitance equal to charge by potential difference. ତାହେଲେ ଆମେ Q କେମିତି ମେଜର କରିବା? ଏଇଟା ଇକ୍ୱେସନ 1 ଆମର, C equal to Q by V, equation 1. ତାହେଲେ ଆମର ଫାର୍ଷ୍ଟ ଆସିଲା, we know that capacitance equal to C equal to ଆମର କେତେ ହେଲା? Q by V. ତ we found that what is Q. Q କେମିତି ମେଜର କରିବା? ତ ଆମେ ପଢିଛେ ସରଫେସ ଚାର୍ଜ ଡେନ୍ସିଟି। ତ ସରଫେସ ଚାର୍ଜ ଡେନ୍ସିଟି ସିଗ୍ମା ଆମେ ନେଇଛେ। ସରଫେସ ଚାର୍ଜ ଡେନ୍ସିଟି ର ଆମର ସିମ୍ବଲ କଣ ଆସିଲା? ସିଗ୍ମା। ସିଗ୍ମା ଇକ୍ୱାଲ ଟୁ କେତେ ଆମର? Q by A. ତାହେଲେ Q କେତେ ହେଇଯିବ? Q equal to sigma into A, equation 2 ହେଲା। Now putting the value of equation 2 in equation 1. ଆମେ equation 2 ର value ବର୍ତ୍ତମାନ equation 1 ରେ put କରିବା। ତାହେଲେ କେତେ ଅଛି ଆମର? C equal to Q by V. ତାହେଲେ Q ଜାଗାରେ ମୁଁ କେତେ ଲେଖିପାରିବି? Sigma into A. ତାହେଲେ C equal to sigma A by V. ଏଟା ହେଲା ଆମର equation 3। ତାହେଲେ ସେ କହିଲେ ଆମେ କେତେ ପାଇଲେ equation 3 ନା C equal to sigma A by V। ତାହେଲେ ଆମକୁ କଣ ମେଜର କରିବାର ଅଛି ବର୍ତ୍ତମାନ? ଆମେ କାପାସିଟାନ୍ସ ଜାଣିବା ପାଇଁ ଆମକୁ ବର୍ତ୍ତମାନ ପୋଟେନ୍ସିଆଲ ଡିଫରେନ୍ସ ଦରକାର। ତ ପୋଟେନ୍ସିଆଲ ଡିଫରେନ୍ସ ଟା ଜାଣିବା ପାଇଁ ଆମକୁ କଣ ଦରକାର ନା ଆମେ କୋଉ ରିଲେସନ ଜାଣିଛେ ନା ଇଲେକ୍ଟ୍ରିକ ଫିଲ୍ଡ ଆଉ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଭିତରେ ଆମେ ଗୋଟେ ରିଲେସନ ପଢିଥିଲେ, E equal to minus dV by dr।
ଆଉ ଖାଇବାକୁ ପାଉନୁ।
ହେଲା, E equal to ଆମର କେତେ ପଢିଥିଲେ ଆମେ ନା E equal to minus dV by dr। ଏଠି ନେଗେଟିଭ ସାଇନ୍ ଇଣ୍ଡିକେଟ କଣ ପାଇଁ କରୁଥିଲେ ନା ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଡିରେକ୍ସନ ରେ ଯଦି ପୋଟେନ୍ସିଆଲ ଯିବ, ତାହେଲେ ପୋଟେନ୍ସିଆଲ ଡିକ୍ରିଜ ହେଇଯିବ। ତ ଏଠି ଆମେ ଆଉ ନେଗେଟିଭ ସାଇନ୍ ଇଣ୍ଡିକେଟ କରିବା ନାହିଁ। ତାହେଲେ E equal to ମୁଁ ଏମିତି ବି ଲେଖିପାରିବି dV by dr। ତାହେଲେ E equal to dV by dr ହେଲା, ଏଟା ସ୍ମଲ ପୋଟେନ୍ସିଆଲ ପାଇଁ ଆସୁଛି। ଯଦି ମୁଁ ଲାର୍ଜ ନେବି, ତାହେଲେ E equal to ମୁଁ V by R ବି କରିପାରିବି, କିଛି ପ୍ରୋବ୍ଲେମ ନାହିଁ। ଆମକୁ କଣ ଦରକାର ନା ପୋଟେନ୍ସିଆଲ ଦରକାର। E equal to V by R, ତାହେଲେ V କେତେ ହେଇଯିବ ନା E into R, equation 4। V equal to କେତେ ହେଲା? Potential difference equal to electric field intensity into distance R। ତାହେଲେ କିନ୍ତୁ ଏଠି ଆମେ ଡିଷ୍ଟାନ୍ସ କେତେ ନେଇଛେ ଦେଖିଲ, R ତ ନେଇନେ। ଦିଟା ପ୍ଲେଟ ଭିତରେ ଡିଷ୍ଟାନ୍ସ ଆମେ କେତେ ନେଇଛେ ନା D ନେଇଛେ। ତାହେଲେ ମୁଁ ଏଠି R ଜାଗାରେ କେତେ ଲେଖିବି? D। ତାହେଲେ V equal to E into D, equation 5।
କହୁଥିଲେ ଏବେ ଖାଇବେ।
ଆମେ କେତେ ପାଇଲେ ଏଠି ତାହେଲେ ନା V equal to E into D। ଆମର ଏତିକି ଇକ୍ୱେସନ 5 ପଳେଇ ଆସିଲା। ତାହେଲେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ତ ଜାଣିନେ, ଆମକୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କାଢିବାକୁ ପଡିବ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଦେଖ, P point ନେବି। ତାହେଲେ electric according to Gauss theorem, Gauss theorem ଅନୁସାରେ ଆମେ ଇନଫିନିଟ ପ୍ଲେନ ସିଟ୍ ପାଇଁ ତାହେଲେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ଦେଖ, ଏଇ ଯୋଉ ରହିଲା ଆମର ଏମ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା, ଏନ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ବି ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ତାହେଲେ ଏମ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ଆମେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିଲେ ତାର ଡିରେକ୍ସନ ଏମିତି ରହିବ, ଆଉ ଏନ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ବି ଆମେ ଯଦି ନବା, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ ଏମିତି ରହିବ। ତାହେଲେ ଆମେ ଜାଣିଛେ according to Gauss theorem, infinite plane sheet ପାଇଁ ଆମେ ଫାର୍ଷ୍ଟରେ ବାହାର କରିବା। କଣ ଆସିଲା ଆମର ନା electric field intensity at point P due to M conducting plate ହେଲା, ନେଗେଟିଭ ଚାର୍ଜ ପାଇଁ ଆସିବ। ତାହେଲେ ଆମର କେତେ ହେଇଯିବ? ଆମେ ଜାଣିଛେ E1 equal to, ଆଗରୁ ପଢିଛେ ଆମେ ଆପ୍ଲିକେସନ ରେ, ଦେଖିବ ଯଦି ମନେ ନାହିଁ, E1 equal to sigma by 2 epsilon 0 ହେଲା। Electric field intensity E1 equal to sigma by 2 epsilon 0 ଆସିଲା। ତାହେଲେ ଆମେ କୋଉ ପ୍ଲେଟ ପାଇଁ ନେଲେ ନା ଏମ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ନେଲେ। ତାହେଲେ ଏନ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ବି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିବ। ତାହେଲେ ଏନ୍ କଣ୍ଡକ୍ଟିଂ ପ୍ଲେଟ ପାଇଁ ବି ମୋର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି E2 କେତେ ହେଇଯିବ ନା ସିଗ୍ମା ବାଇ 2 ଏପ୍ସାଇଲନ 0। ତାହେଲେ ଆମେ ଟୋଟାଲ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବାହାର କଲେ କଣ କରିବା ନା total electric field intensity equal to E1 plus E2. Now E equal to E1 plus E2. E1 କେତେ ହେଇଛି ନା sigma by 2 epsilon 0, E2 କେତେ ହେଇଛି ନା sigma by 2 epsilon 0। ତାହେଲେ ଦିଟା ଆମେ କଣ ଆଡିସନ କରିଦବା। ତାହେଲେ କେତେ ଆସିବ? Sigma by 2 epsilon 0 plus sigma by 2 epsilon 0। ତାହେଲେ କେତେ ହେଇଯିବ? 2 sigma by 2 epsilon 0। 2 2 cancel ହେଲା। ତାହେଲେ ମୋର E equal to କେତେ ପଳେଇ ଆସିଲା ନା sigma by epsilon 0। Electric field intensity equal to sigma by epsilon 0, equation 6. Now putting the value of equation 6 in equation 5, ତାହେଲେ V equal to ଆମର କେତେ ହେଇଛି ନା E into D। ମୁଁ E ଜାଗାରେ ବର୍ତ୍ତମାନ କେତେ ପୁଟ୍ କରିଦେବି ନା sigma by epsilon 0। ତାହେଲେ V equal to କେତେ ହେଇଗଲା? Sigma by epsilon 0 into D, equation 7.
ବର୍ତ୍ତମାନ ଆମେ କଣ ପାଇଥିଲେ ନା C equal to Q sigma A by V ଆମର ଆସିଥିଲା। ତ now putting the value of V in this equation, ତାହେଲେ C equal to କେତେ ଆସିଗଲା? Sigma A divide by sigma D by epsilon 0। Sigma D epsilon 0। ତାହେଲେ ସିଗ୍ମା ସିଗ୍ମା କ୍ୟାନସେଲ ହେଲା, ଏପ୍ସାଇଲନ୍ 0 ଟା ଉପରକୁ ଯିବ। ତାହେଲେ C equal to କେତେ ହେଲା? Epsilon 0 A by D. This is the capacitance expression for capacitance of a parallel plate capacitor, C equal to epsilon 0 A by D. Epsilon 0 ଟା ଆମର କଣ ନା permittivity of free space, A equal to area of the each plate, D equal to separation between two plate. As epsilon 0 constant, ଆମେ ଜାଣିଛେ epsilon 0 ର ଭ୍ୟାଲୁ କଣ ଅଛି ନା ଆମର epsilon 0 ର constant ଗୋଟେ। ଯଦି epsilon 0 constant ହଉଛି, ତାହେଲେ କଣ ହବ ନା C is directly proportional to A. Capacitance is directly proportional to area. ଯଦି ଏରିଆ ଇନକ୍ରିଜ ହେଇ ଯାଉଛି, ତାହେଲେ ଆମର capacitance also increases. Capacitance ବି କଣ ହବ? ଇନକ୍ରିଜ ହେଇ ହେଇ ଯିବ। କିନ୍ତୁ C is inversely proportional to distance, separation between two plate. ଯଦି ଆମେ ଡିଷ୍ଟାନ୍ସ ଟାକୁ ବଢେଇବା, ତାହେଲେ ଆମର କାପାସିଟାନ୍ସ କଣ ହବ? ଡିକ୍ରିଜ କରି କରି ଯିବ। This is the expression for parallel plate capacitance of a parallel plate capacitor. Capacitor ବାହାର କରିଥିଲେ, ଏଇ ଯୋଉ ମିଡିୟମ, କିଛି ମିଡିୟମ ନଥିଲା, ଭିତରେ କିଛି ନଥିଲା, ଆମେ ଫ୍ରି ସ୍ପେସ ରେ ହିଁ ମେଜର କଲେ, ଆମର କେତେ ଆସିଲା? C equal to epsilon 0 A by D. Important question, ଟିକେ ଭଲରେ ଜାଣିବା। ଆକୁ ନେଇ ସର୍ଟ କ୍ୱେଶ୍ଚିନ୍ ବି ପଚାରିବ, ଆମେ ପ୍ରୋବ୍ଲେମ ବି କରିବା। ଫର୍ମୁଲା ମନେ ରଖିବ, C equal to epsilon 0 A by D. A equal to area of the each plate of the capacitor, D equal to separation between two plate. ଯଦି ଏରିଆ ଇନକ୍ରିଜ ହଉଛି, ତାହେଲେ କାପାସିଟାନ୍ସ ଇନକ୍ରିଜ ହବ। ଯଦି ଡିଷ୍ଟାନ୍ସ ଇନକ୍ରିଜ ହଉଛି, ତାହେଲେ କାପାସିଟାନ୍ସ କଣ ହବ? ଡିକ୍ରିଜ କରି କରି ଯିବ। ହେଲା ତ ଏଇଟା ହଉଛି ଆମର ରିଲେସନ। ବର୍ତ୍ତମାନ ଆମେ ଜାଣିବା capacitance of a parallel plate capacitor with a dielectric slab. ଏଠି ଆମେ କିଛି ରଖୁନଥିଲେ। ବର୍ତ୍ତମାନ ଆମେ ଗୋଟେ କଣ କରିବା? ଡାଇଇଲେକ୍ଟ୍ରିକ ସ୍ଲାବ ଏଠି ଗୋଟେ ରଖିଦବା। ଯଦି ଡାଇଇଲେକ୍ଟ୍ରିକ ସ୍ଲାବ ରଖୁଛେ, ତାହେଲେ ଆମର କଣ ଆସିବ କାପାସିଟାନ୍ସ, ଆମେ ସେ ବିଷୟରେ ଜାଣିବା। ତାହେଲେ ଦେଖିବା। ତାହେଲେ ଏବେ ଆମେ ଜାଣିବା capacitance of a parallel plate capacitor with a dielectric slab. ଆମେ ଡାଇଇଲେକ୍ଟ୍ରିକ ସ୍ଲାବ ର ପ୍ରେଜେନ୍ସ ରେ ଗୋଟେ ପାରାଲାଲ ପ୍ଲେଟ ର କାପାସିଟର କେତେ ହଉଛି ଜାଣିବା। ଆମେ capacitance of a parallel plate capacitor ଜାଣିଲେ କେତେ? C equal to epsilon 0 A by D. କିନ୍ତୁ କିଛି ନଥିଲା, ମିଡିୟମ କିଛି ନଥିଲା, ଆମେ ତାର ବାହାର କଲେ C equal to epsilon 0 A by D. ଯଦି parallel plate capacitor presence of dielectric slab ରହୁଛି, ତାହେଲେ କାପାସିଟାନ୍ସ କେତେ ଆସିବ ଆମେ ମେଜର କରିବା। ଦେଖିବା, ଫାଷ୍ଟ ଫିଗର କରିବା। ତାହେଲେ ସେ କହୁଛି ଆମେ ନବା ଫାର୍ଷ୍ଟରେ ଗୋଟେ ପାରାଲାଲ ପ୍ଲେଟ ନବା। ଏଟା ହେଲା ଆମର କଣ ନା ପ୍ଲସ କ୍ୟୁ, ଏଠି ଆସିଲା ଆମର ମାଇନସ କ୍ୟୁ। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଆସୁଛି ଆମେ ଡି ନେଲେ। ଦିଟା ପ୍ଲେଟ ର ଏରିଆ ଆମେ କେତେ ନଉଛେ? ଏ ନଉଛେ। ଯଦି ମୁଁ ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ଟା ଭିତରେ ରଖିଦେଲି, ଏଠି ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ରଖିଲି, ଆର ଥିକନେସ୍ ମୁଁ କେତେ ନେଲି ନା ଟି ନେଲି। ହେଲା, ତାହେଲେ ଆମେ ଜାଣିବା, let us consider a parallel plate capacitor, A equal to area of each plate of the area of each plate, D equal to separation between two plate. ଏଇ ଯୋଉ ଦିଟା ପ୍ଲେଟ ରହିଲା, ଏମାନଙ୍କର ସେପାରେସନ ମୁଁ କେତେ ଲେଖିଲି ନା D. D is the separation between two plate. ହେଲା, ଏତିକି ନେଇଛେ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଆମର ଅଛି। ଆମେ କଣ ନେଇଛେ? ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ନେଇଛେ। ଆର ଥିକନେସ୍ କେତେ ନେଇଛେ ଆମେ? ଟି ନେଇଛେ। ତାହେଲେ T is the thickness of the dielectric slab. ହେଲା, ତାହେଲେ ଥିକନେସ୍ ପଳେଇ ଆସିଲା, ଡାଇଇଲେକ୍ଟ୍ରିକ ସ୍ଲାବ ର ଥିକନେସ୍ ଆମେ ଜାଣିଲେ।
ତ ସେ କହୁଛି we know that ଆମେ କଣ ମେଜର କରିବାର ଅଛି? କାପାସିଟାନ୍ସ ମେଜର କରିବାର ଅଛି। ତାହେଲେ we know that capacitance of the capacitor equal to C equal to Q by V in equation 1. Then we also know that in surface charge density sigma equal to Q by A. Then Q equal to sigma into A, equation 2. Same. Now putting the value of equation 2 in equation 1. Then C equal to Q by V. The Q ଜାଗାରେ ମୁଁ ବର୍ତ୍ତମାନ କଣ ପୁଟ୍ କରିବି ନା sigma A. ତ C equal to sigma A by V in equation 3. Now we found that the value of potential difference. So we also know that E equal to minus dV by dr. Then E equal to dV by dr. Then E equal to V by R and V equal to E into R. Equation 3. ଦେଖ, ଆମେ ଏଠି ତମେ କହିପାରିବନି ଲାଷ୍ଟ ଟାଇମ ଆମେ କଣ କଲେ ନା R ଜାଗାରେ ଯେହେତୁ ଏଠି କିଛି ଡାଇଇଲେକ୍ଟ୍ରିକ ସ୍ଲାବ ନଥିଲା, ମୁଁ R ଜାଗାରେ କଣ ପୁଟ୍ କରିଦଉଥିଲି ନା D put କରିଦେଲି, କାରଣ ଡିଷ୍ଟାନ୍ସ ଆମେ ନେଇଛେ। ତାହେଲେ V equal to E into D ହଉଥିଲା। କିନ୍ତୁ ଏଠି ତ ଡାଇଇଲେକ୍ଟ୍ରିକ ସ୍ଲାବ ଅଛି, ପୋଟେନ୍ସିଆଲ ଜାଗାରେ ମୁଁ ଏଠି V equal to E into D ଲେଖିପାରିବିନି, କାରଣ ଏଠି ଦିଟା ପୋଟେନ୍ସିଆଲ ଆସିବ। କଣ ପାଇଁ ନା potential due to dielectric slab, dielectric slab କୁ ନେଇକି କଣ ପୋଟେନ୍ସିଆଲ ଆସିବ। ତାହେଲେ ଇଏ ଗୋଟେ ପୋଟେନ୍ସିଆଲ ରହିଲା। ଆହୁରି କଣ ନା ଦେଖ, ଏଠି ଯୋଉ ରହିଲା ଏଠି କିଛି ଏୟାର ଗ୍ୟାପ ଅଛି। ଏଠି ସିନା ଡାଇଇଲେକ୍ଟ୍ରିକ ସ୍ଲାବ ରହିଗଲା, ଏଠି ଅଛି କି? ଏଠି ନାହିଁ। ଏଠି କିଛି ଅଛି କି? ନାହିଁ। ତାହେଲେ କିଛି ଏୟାର ଗ୍ୟାପ ରହୁଛି। ଆଉ ଗୋଟେ ପୋଟେନ୍ସିଆଲ ଆମେ କଣ ବାହାର କରିବା ନା potential due to air gap. ତାହେଲେ ଦିଟା ଜିନିଷ ଆସିଲା ଆମର, V1 equal to potential due to dielectric slab ବା potential difference due to dielectric slab and V2 equal to potential due to air gap. ତାହେଲେ ବର୍ତ୍ତମାନ ଆମକୁ ଦିଟା ପୋଟେନ୍ସିଆଲ ମେଜର କରିବାକୁ ପଡିବ। ଆମେ ଜାଣିଛେ ଯେହେତୁ ପୋଟେନ୍ସିଆଲ ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାହେଲେ ଟୋଟାଲ ପୋଟେନ୍ସିଆଲ ଇକ୍ୱାଲ ଟୁ ମୋର କେତେ ହେଇଯିବ? V equal to V1 plus V2, equation 4। ଯେହେତୁ ସ୍କାଲାର କ୍ୱାଣ୍ଟିଟି ରହିଲା, ଆମେ ତାକୁ କଣ କରିପାରିବା ନା ଆଡିସନ କରିପାରିବା, V equal to V1 plus V2। ତାହେଲେ ଆମେ ଫାର୍ଷ୍ଟରେ V1 major କରିବା, V2 major କରିବା, ତାପରେ ଆମେ କଣ କରିବା? ଟୋଟାଲ ପୋଟେନ୍ସିଆଲ ମେଜର କରିବା। କିନ୍ତୁ ଲାଷ୍ଟରେ ଆମେ କଣ କରୁଥିଲେ ନା ଯେହେତୁ ଏଠି କିଛି ଡାଇଇଲେକ୍ଟ୍ରିକ ସ୍ଲାବ ନଥିଲା, ଆମେ ଡାଇରେକ୍ଟ କଣ କରୁଥିଲେ? V equal to E into R ଜାଗାରେ ମୁଁ କେତେ ଲେଖୁଥିଲି? D ଲେଖୁଥିଲି। ତାହେଲେ ଆମେ କଣ କରୁଥିଲେ? ଆନ୍ସର ପୁଟ୍ କରିକି ବାହାର କରୁଥିଲେ। କିନ୍ତୁ ଯେହେତୁ ଏଠି ଗୋଟେ ଡାଇଇଲେକ୍ଟ୍ରିକ ସ୍ଲାବ ରହୁଛି, ତାହେଲେ ଏଠି ଦିଟା ପୋଟେନ୍ସିଆଲ ଆସିବ, potential due to dielectric slab and potential due to air gap. ତାହେଲେ ଆମେ ଫାର୍ଷ୍ଟ ମେଜର କରିବା potential due to dielectric slab. ତାହେଲେ V1 equal to, ଏଠି ମନେକର ଆମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିବ, ଆମେ ଜାଣିଛେ V1 equal to E into, ଏଠି ଆମର ଡିଷ୍ଟାନ୍ସ କେତେ ନେଇଛେ? T ନେଇଛେ। ତାହେଲେ ମୁଁ ଏଠି R ଜାଗାରେ କେତେ ଲେଖିପାରିବି? E into T। ଯେହେତୁ ଏଠି କିଛି ଗୋଟେ ମିଡିୟମ ରହୁଛି, ତାହେଲେ electric field intensity due to any medium ହେଲା। ତାହେଲେ E equal to ଆମେ କେତେ ଜାଣିବା? ଏଠି ଆମର ଆସିଛି due to infinite plane sheet ପାଇଁ electric field intensity equal to sigma by epsilon M। ଏଠି ଏପ୍ସାଇଲନ୍ 0 ହବନି, କାରଣ ଫ୍ରି ସ୍ପେସ୍ ଥିଲେ ସିଗ୍ମା ବାଇ ଏପ୍ସାଇଲନ୍ 0 ଲେଖିଥାନ୍ତେ। ଯେହେତୁ ଏଠି ଏନି ମିଡିୟମ ପାଇଁ ଅଛି, ସିଗ୍ମା ବାଇ ଏପ୍ସାଇଲନ୍ m ଆମର ଆସିବ। ତାହେଲେ ଆମେ ଜାଣିଛେ କଣ ନା epsilon 0 equal to, we know that epsilon m by epsilon r. Permittivity of free space equal to permittivity of any medium due to the ratio between permittivity of medium to the relative permittivity. ତାହେଲେ epsilon m କେତେ ହେଇଯିବ କହିଲ? Epsilon 0 into epsilon r। ହେଲା, ଏଇଠି ଯୋଉ epsilon 0 ରହିଲା permittivity of free space, epsilon m ଯୋଉ ରହିଲା permittivity of any medium, epsilon r ଯୋଉ ରହିଲା ଏଇଟା ହଉଛି ଆମର relative permittivity। ତ ଆମେ ଏଠି ପୁଟ୍ କରିପାରିବା, ମୁଁ ଏଠି ଲେଖିପାରିବି EM equal to electric field intensity any medium equal to sigma by epsilon m ଜାଗାରେ ମୁଁ କଣ ଲେଖିପାରିବି ନା epsilon 0 into epsilon r। ହେଲା, electric field intensity due to any medium equal to sigma by epsilon 0 into epsilon r। ତ V1 equal to ଆମର କେତେ ହେଇଛି? EM into T।
ତ ଏଠି ମୁଁ କେତେ ପାଇଲି EM ନା sigma by epsilon 0 into epsilon r। ତାହେଲେ ମୁଁ ଏଠି ଭ୍ୟାଲୁ ପୁଟ୍ କରିପାରିବି V1 equal to EM into T। ମୁଁ EM ଜାଗାରେ କେତେ ଲେଖିପାରିବି? Sigma by epsilon 0 into epsilon r into T, equation 5। ସେଠି ପଜ କରିବେ କି? କେତେ ଆସିଲା ନା sigma by epsilon 0 into epsilon r into T। ବର୍ତ୍ତମାନ ଆମେ କଣ ପାଇଲେ? V1 ମିଳିଗଲା ଆମକୁ। ତାହେଲେ ଆଉ କଣ ଆମେ ମେଜର କରିବା ବର୍ତ୍ତମାନ? V2 major କରିବା। ତ V2 ଆମର କଣ ନା V2 equal to potential difference due to air gap। ତାହେଲେ ଦେଖ, ଏଠି ଏୟାର ଗ୍ୟାପ ର ଡିଷ୍ଟାନ୍ସ ତ ଆମେ ଜାଣିନେ କେତେ। ଆମେ ଜାଣିଲେ ପାରାଲାଲ ପ୍ଲେଟ କାପାସିଟର ର ଡିଷ୍ଟାନ୍ସ ସେପାରେସନ କେତେ ରହିଲା? D। ଏଠି ଯୋଉ ଡାଇଇଲେକ୍ଟ୍ରିକ ସ୍ଲାବ ରହିଲା, ତାର ଥିକନେସ ରହିଲା ଆମର କେତେ? T। କିନ୍ତୁ ସେ କହୁଛି ଏଇ ଯୋଉ ଏୟାର ଗ୍ୟାପ ରହିଲା, ୟାର ଡିଷ୍ଟାନ୍ସ ଟା କେତେ ହବ? ଏଇ ଯୋଉ ଏୟାର ଗ୍ୟାପ ରହିଲା, ୟାର ଡିଷ୍ଟାନ୍ସ ଟା କେତେ ହବ? ଦେଖ, ଏ ଟୋଟାଲ ଟା D, ଏଇଠୁ ଏତିକି T, ତାହେଲେ ଏଠୁ ଏତିକି କେତେ ହବ? ମାଇନସ କରିଦେବା ନା ନାଇଁ? D minus T ହେଇଯିବନି? ତାହେଲେ ଏଇ ଯୋଉ ଏୟାର ଗ୍ୟାପ ର ଡିଷ୍ଟାନ୍ସ ଆମର କେତେ ପଳେଇ ଆସିଲା? D minus T। ତାହେଲେ ଆମେ ଜାଣିଲେ V2 equal to ଆମର କଣ ଅଛି ଫର୍ମୁଲା ନା V equal to E into R। ତାହେଲେ V2 equal to ମୋର କେତେ ହେଇଯିବ ନା ଏଠି ଫ୍ରି ସ୍ପେସ୍ ଅଛି, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଇଯିବ? ସିଗ୍ମା ବାଇ ଏପ୍ସାଇଲନ 0। କିନ୍ତୁ ଏଠି R distance ମୋର କେତେ ଅଛି? D minus T। ତାହେଲେ ମୁଁ R ଜାଗାରେ କେତେ ଲେଖିଲି? D minus T, equation 6। ତାହେଲେ କେତେ ହେଲା ମୋର V1 equal to, ଆମେ ପାଇଗଲେ ଇଲେକ୍ଟ୍ରିକ ଯୋଉ potential difference due to dielectric slab ମୋର କେତେ ହେଲା? Sigma by epsilon 0 into epsilon r into T। V2 ମୋର କେତେ ହେଇଗଲା ନା ଆମେ ଯେହେତୁ ପାଇଲେ potential difference due to air gap, ତାହେଲେ ମୋର କେତେ ହେଲା? E equal to ଆମେ ଜାଣିଲେ sigma by epsilon 0। ଆମେ ଲାଷ୍ଟ ଇୟର ପାଇଥିଲେ parallel plate capacitor due to infinite plate sheet ପାଇଲେ କେତେ? Sigma by epsilon 0 ପାଇଥିଲେ, sigma by epsilon 0। କିନ୍ତୁ ଏଠି ଡିଷ୍ଟାନ୍ସ କେତେ ଅଛି ଏୟାର ଗ୍ୟାପ ର? D minus T। ତାହେଲେ ମୁଁ ଏଠି କେତେ ଲେଖିଦେଲି? D minus T। ତାହେଲେ ଆମେ V1 ପାଇଲେ, V2 ପାଇଲେ, ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ ବାହାର କରିବାକୁ ଆମେ କଣ କରିବା? V equal to V1 plus V2। ତାହେଲେ V1 plus V2 ହେଲେ ଆମେ ଏଠି ତାହେଲେ ମେଜର କରିବା। ଏଠି ମୁଁ ଲେଖିବି V equal to, we know that total potential difference V equal to V1 plus V2। ତାହେଲେ ଯଦି V1 plus V2 ଆସିଲା, ତାହେଲେ V equal to V1 ଆମେ କେତେ ପାଇଛେ? Sigma by epsilon 0 into epsilon r into T। ତାହେଲେ କେତେ ହେଲା? V equal to sigma by V1 equal to epsilon 0 into epsilon r into T plus V2 ଆମର କେତେ ଆସିଛି? Sigma by epsilon 0 into D minus T। ତାହେଲେ କେତେ ହେଲା? Sigma by epsilon 0 into D minus T। ତାହେଲେ ଦେଖିଲେ ଏଠି ଦିଟା ଯୋଉ ଜିନିଷ ଆସିଲା, କେତେ କମନ ଯିବ? ଏଠି ସିଗ୍ମା ବାଇ ଏପ୍ସାଇଲନ 0 ଅଛି, ଏଠି ବି ସିଗ୍ମା ବାଇ ଏପ୍ସାଇଲନ 0 ଅଛି। ତାହେଲେ ମୁଁ ସିଗ୍ମା ବାଇ ଏପ୍ସାଇଲନ 0 କୁ କଣ କରିପାରିବି ନା କମନ ନେଇପାରିବି। ତାହେଲେ ସିଗ୍ମା ବାଇ ଏପ୍ସାଇଲନ 0 ଯଦି କମନ ଗଲା, ତାହେଲେ V equal to ମୋର କେତେ କମନ ପଳେଇଲା ନା ଦିଟାରୁ ସିଗ୍ମା ବାଇ ଏପ୍ସାଇଲନ 0। ଯଦି ସିଗ୍ମା ବାଇ ଏପ୍ସାଇଲନ 0 କମନ ନେଇଗଲେ, ତାହେଲେ ଏଠି ଆଉ କିଏ ରହିଲା ଦେଖିଲ? T by epsilon r plus ଏଠି ଆଉ କିଏ ରହିଲା ନା D minus T। ତାହେଲେ ଏଇଟା ହେଲା ଆମର ଇକ୍ୱେସନ 7। V equal to ଆମର କେତେ ପଳେଇ ଆସିଲା ନା sigma by epsilon 0 T by epsilon r into D minus T। ଏଇ ଯୋଉ T ଟା ହଉଛି thickness of dielectric slab। ଏଇ ଯୋଉ D minus T ରହିଲା, ଏଟା ହଉଛି କଣ? ସେପାରେସନ ବିଟୱିନ୍ ଏୟାର ଗ୍ୟାପ। ଯୋଉ ଏୟାର ଗ୍ୟାପ ରହିଲା, ସେ ଏୟାର ଗ୍ୟାପ ର ସେପାରେସନ ଆମେ କେତେ ନେଇଛେ ନା D minus T ଆମେ ନେଇଛେ। ତାହେଲେ ଆମେ ବର୍ତ୍ତମାନ ଏଠି V ପାଇଗଲେ। ତାହେଲେ ଆମର ଇକ୍ୱେସନ କଣ ବାହାର କରିବାର ଅଛି? କାପାସିଟାନ୍ସ ବାହାର କରିବାର ଅଛି। ତାହେଲେ ଆମେ କାପାସିଟାନ୍ସ ମେଜର କଲେ C equal to ଆମେ ଜାଣିଛେ Q by V। କି Q ଆମେ କେତେ ପାଇଛେ? Sigma into A। ଆମର କଣ ଜାଣିଛେ ନା C equal to ଆମେ capacitance equal to Q by V। ତ Q equal to surface charge density ଅନୁସାରେ ଆମେ କେତେ ପାଇଛେ? Sigma A divide by V। ତାହେଲେ V ର ଭ୍ୟାଲୁ ଆମେ ବର୍ତ୍ତମାନ ପୁଟ୍ କରିବା। କେତେ V ର ଭ୍ୟାଲୁ ଏଠି ଅଛି? C equal to sigma A divide by sigma by epsilon 0 into T by epsilon R plus D minus T। ତାହେଲେ ଏଠି ସିଗ୍ମା ସିଗ୍ମା କ୍ୟାନସେଲ ହେଇଗଲା, ଆଉ କି ରହିଲା? C equal to epsilon 0 ଟା ଉପରକୁ ଗଲା, epsilon 0 A divide by T by epsilon R plus D minus T।
ହେଲା, C equal to epsilon 0 A T plus divide by epsilon R plus D minus T। ଏଟା ହେଲା expression for a capacitance of a parallel plate capacitor with a dielectric medium। ତାହେଲେ ଦେଖ, ଏଠି କଣ ଆସିଲା? C equal to, ଆମେ ସେଠି ଯେତେବେଳେ capacitance of parallel plate capacitor ବାହାର କରିଥିଲେ, C equal to କେତେ ଲେଖିଥିଲେ? Epsilon 0 A by D। ଏଠି କଣ ଆସିଲା ଦେଖ, epsilon 0 A T by epsilon R into D minus T। ତାହେଲେ ଦେଖ, ଆଉ ଗୋଟେ ସ୍ପେଶାଲ କେସ୍ ଆମେ ମେଜର କରିବା। ସ୍ପେଶାଲ କେସ୍, କେସ୍ 1 ରେ ସେ କହୁଛି if T equal to D, ସେ କହୁଛି ଏଇ ଯୋଉ ଥିକନେସ ଟା ନେଇଛେ, ଏ ସେପାରେସନ ସାଙ୍ଗରେ ସମାନ ହବ। ତା ମାନେ T equal to D ମାନେ କଣ? ମାନେ ଏଇ ଯୋଉ ଡାଇଇଲେକ୍ଟ୍ରିକ ସ୍ଲାବ ଟା ଆମେ ନେଇଛେ, ଏଇଟା କେତେ ହବ ନା ଯେତିକି ପାରାଲାଲ ପ୍ଲେଟ କାପାସିଟର ରହିଲା, ସେ ଅନୁସାରେ ହିଁ ଆମେ କଣ ନେଇଯିବା ନା ଡାଇଇଲେକ୍ଟ୍ରିକ ସ୍ଲାବ ଯଦି ନେଇଯିବା, ଡିଷ୍ଟାନ୍ସ ଟା ଯେତିକି ରହିଲା, ଥିକନେସ ଟା ସେତିକି ହିଁ ହବ। T equal to D କହୁଛି ମାନେ ଏଇ ଯୋଉ ଡାଇଇଲେକ୍ଟ୍ରିକ ସ୍ଲାବ ନେଲେ, ଏଇଟା ପୁରା କାହା ସହିତ ସମାନ ହବ ନା ପାରାଲାଲ ପ୍ଲେଟ କାପାସିଟର ଡିଷ୍ଟାନ୍ସ ଟା ଯେତିକି ଅଛି, ତା ସାଙ୍ଗରେ ହିଁ ଇକ୍ୱାଲ ହବ। ତାହେଲେ ସେ କହୁଛି if T equal to D, ଯଦି T equal to D ହେଲା, ତାହେଲେ ଆମର କଣ ଆସିବ ନା C equal to ଆମେ କେତେ ଜାଣିଛେ? Epsilon 0 A divide by T by epsilon R plus D minus T ଆମେ ଜାଣିଛେ। ତାହେଲେ ସେ କହୁଛି ଆମର କଣ ହବ ନା T equal to D ହେଇଯିବ। ତାହେଲେ C equal to କେତେ ହେଲା? Epsilon 0 A divide by T ଜାଗାରେ ମୁଁ କେତେ ଲେଖିବି? D ଲେଖିବି, divide by epsilon R plus D minus D, କାରଣ T equal to କଣ ହବ? D ହବ। ତାହେଲେ ମୁଁ ଏଠି T ଜାଗାରେ କେତେ ଲେଖିଦେଲି? D ଲେଖିଲି। ତାହେଲେ ଏଇଟା କେତେ ହେଲା ମୋର? 0। ତାହେଲେ ଆଉ କେତେ ରହିଲା? C equal to epsilon 0 A divide by D divide by epsilon R। ତାହେଲେ epsilon R ଟା ଉପରକୁ ପଳେଇବ। ତାହେଲେ କେତେ ହେଇଯିବ ଏବେ? C equal to epsilon 0 into epsilon R A by D। ଦେଖ, ଗୋଟେ ଜିନିଷ ଏଠି ଭଲରେ ଦେଖ। ସିଏ କହୁଥିଲା ଯଦି ଆମେ କଣ କରୁଥିଲେ ନା କିଛି ବି ରଖିବା ନା, ଇଲେକ୍ଟ୍ରିକ ସ୍ଲାବ ରଖିବା ନାହିଁ, ତାହେଲେ ଆମର କଣ ଆସିଥିଲା? C equal to epsilon 0 A by D ଆସିଥିଲା ଆମର କାପାସିଟାନ୍ସ। କିନ୍ତୁ ସେ କହୁଛି ଯଦି ଡାଇଇଲେକ୍ଟ୍ରିକ ପ୍ରେଜେନ୍ସ ରହିଲା, ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ରହୁଛି, ଆଉ ଡାଇଇଲେକ୍ଟ୍ରିକ ସ୍ଲାବ ଟା କାହା ସାଙ୍ଗେ ସମାନ ହବ ନା ହଉଛି ସେପାରେସନ ସାଙ୍ଗେ ସମାନ ହେଇଗଲା। ଏଇ ଯୋଉ ଥିକନେସ ତାର ଆମର ଯୋଉ ପାରାଲାଲ ପ୍ଲେଟ କାପାସିଟର ରହିଲା, ତାର ଯଦି ସେପାରେସନ ସାଙ୍ଗେ ସମାନ ହେଲା, ତାହେଲେ ଆମର କେତେ ଆସୁଛି? C equal to epsilon 0 into epsilon R into A by D। ଦେଖ, ଏଇଟା ଆଉ ଗୋଟେ କଣ ଆସିଲା ନା epsilon R ଆସୁଛି। ଏଠି ଖାଲି ଆସିଥିଲା epsilon 0 A by D, ଏଠି ଆସୁଛି କେତେ? Epsilon 0 into epsilon R A by D। ତାହେଲେ ଯଦି ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ରହିବ, ତାହେଲେ ଆମର କାପାସିଟାନ୍ସ କଣ ହବ? ଇନକ୍ରିଜ କରି କରି ଯିବ, ଏପସାଇଲନ R ଟାଇମ ଇନକ୍ରିଜ କରିବ। ଯଦି କିଛି ନ ରହିଲା, ଖାଲି ଆମର epsilon 0 A by D ରହୁଥିଲା, ଯଦି ଡାଇଇଲେକ୍ଟ୍ରିକ ସ୍ଲାବ ରହିବ, ତାହେଲେ କେତେ ଆମର ଇନକ୍ରିଜ କରି କରି ଯିବ ନା ଏପସାଇଲନ R time increase କରି କରି ଯିବ। ତାହେଲେ ଏଇଟା ହଉଛି ସ୍ପେଶାଲ କେସ୍ ର କେସ୍ 1 ସରିଯିବ। R, sorry, T by epsilon R plus D minus T ଆମର ଆସିଥିଲା। ତାହେଲେ ଆମେ ଏଠି ଲେଖିଦେବା, ଏଠି T equal to 0 ଆମେ ନେଇଛେ, ତାହେଲେ C equal to epsilon 0 A divide by T ଜାଗାରେ ମୁଁ କେତେ ଲେଖିବି? 0 by epsilon R plus D minus T ଜାଗାରେ ମୁଁ କେତେ ଲେଖିଲି? 0 ଲେଖିଲି। ତାହେଲେ ଦେଖ, 0 by epsilon R ମୋର କେତେ ହେଇଯିବ ନା ସେଇ 0 ହିଁ ହବ। ତାହେଲେ ସେ କହୁଛି C equal to କେତେ ଆସିଗଲା ନା epsilon 0 A divide by 0 by epsilon R କେତେ ହେଲା ମୋର? 0 plus D minus 0 equal to କେତେ ହେଲା? D। ତାହେଲେ C equal to epsilon 0 A by D। ଦେଖ, ଆମେ ଫାର୍ଷ୍ଟ କେସ୍ ରେ ଯାହା ପାଇଥିଲେ ପାରାଲାଲ ପ୍ଲେଟ କାପାସିଟର, ଆମେ capacitance of parallel plate capacitor କେତେ ପାଇଥିଲେ? C equal to epsilon 0 A by D। ତାହେଲେ ସେ କହୁଛି if T equal to 0, ଯଦି କିଛି ଥିକନେସ୍ ରହିଲାନି ଡାଇଇଲେକ୍ଟ୍ରିକ ସ୍ଲାବ ର, ମାନେ ସେଠି ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ହିଁ ନାହିଁ। ଯଦି ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ନାହିଁ, ତାହେଲେ C equal to ମୋର କେତେ ହେଲା? Epsilon 0 A by D, ଆମେ ଫାର୍ଷ୍ଟ ଇକ୍ୱେସନ ରେ ବାହାର କରିଥିଲେ। କିନ୍ତୁ ଯଦି ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ରହୁଛି, ତାହେଲେ ଆମେ ଇକ୍ୱେସନ ପାଇଲେ ଏତିକି। ଯଦି T equal to D ହଉଛି, ତାହେଲେ C equal to ମୋର କେତେ ହେଇଯିବ? Epsilon 0 into epsilon R into A by D। ତାହେଲେ ଦେଖ, ଯେତିକି ଥିଲା ଆମର ପାରାଲାଲ ପ୍ଲେଟ କାପାସିଟର ଆମେ ଯୋଉ ନେଇଥିଲେ, ଭଲରେ ଟିକେ ବୁଝ, ଏ ସର୍ଟ କ୍ୱେଶ୍ଚିନ୍ ବି ପଚାରି ପାରେ ତମକୁ। ଆମେ ନେଇଥିଲେ C equal to epsilon 0 A by D, କିନ୍ତୁ ଯେତେବେଳେ ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ଆସିଲା, ତାହେଲେ କେତେ ହେଲା? Epsilon R into epsilon 0 A by D। ତାହେଲେ ଦେଖିଲ, ଡାଇଇଲେକ୍ଟ୍ରିକ ସ୍ଲାବ ଯେତେବେଳେ ପ୍ରେଜେନ୍ସ ରହୁଛି, ତାହେଲେ ଏଇଟା ଇନକ୍ରିଜ ହଉଛି ନା ନାଇଁ ରେ?
ଥିଲା କେତେ? Epsilon 0 A by d, ଯେତେବେଳେ ଡାଇଇଲେକ୍ଟ୍ରିକ ସ୍ଲାବ ନଥିଲା। ଯେତେବେଳେ ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ହେଇଗଲା, ଆଉ ଗୋଟେ ଏଠି ମଲ୍ଟିପ୍ଲାଏ ହଉଛି ଦେଖ, ଏପ୍ସାଇଲନ୍ ଆର। ତାହେଲେ ଯେତେବେଳେ ଡାଇଇଲେକ୍ଟ୍ରିକ ସ୍ଲାବ ପ୍ରେଜେନ୍ସ ରହିବ, ତାହେଲେ capacitance of a parallel plate capacitor increases. Capacitor କଣ ହେଇଯିବ? ଇନକ୍ରିଜ ହେଇଯିବ। ତାହେଲେ ଏଇଟା ହଉଛି ତମର ଦିଟା ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା ବି ପଚାରି ପାରେ, parallel plate capacitance of a parallel plate capacitor, ନହେଲେ capacitance of a parallel plate capacitor with a dielectric slab. ଦିଟା ଯାକ କ୍ୱେଶ୍ଚିନ୍, ଯୋଉଟା ହେଲେ ତମେ କରିପାରିବ। ସେଠିକି ପଜ କରିଦିଅନ୍ତୁ।
बात करिए, चयन से पहले बोला कि प्रतिभा क्या तो मामले करती है।
ଆମେ ପଢିଲେ କାପାସିଟର ଜାଣିଲେ, ତ କାପାସିଟର ପାରାଲାଲ ପ୍ଲେଟ କାପାସିଟର ଆମେ କାପାସିଟାନ୍ସ କେତେ ଜାଣିଲେ। କିନ୍ତୁ ସେ କହୁଛି now we study ବା now we discuss grouping of capacitor. There are two types of grouping of capacitor. Capacitor ର ଦି ଟାଇପ ର ଗ୍ରୁପିଂ ହଉଛି। ଫାର୍ଷ୍ଟ ଆମର ଆସିଲା 1 ରେ series grouping of capacitor. Series grouping of capacitor. Second ହଉଛି ଆମର ପାରାଲାଲ ଗ୍ରୁପିଂ ଅଫ କାପାସିଟର। ଏଟା ବି ଇମ୍ପୋର୍ଟାଣ୍ଟ, ଭଲରେ ବୁଝ। ତାହେଲେ ସେ କହୁଛି ଫାର୍ଷ୍ଟ ଆମର ଦିଟା ଗ୍ରୁପିଂ ଅଫ କାପାସିଟର ଆସିଲା, series grouping of capacitor, parallel grouping of capacitor. ତାହେଲେ ଫାର୍ଷ୍ଟ ଆମେ ଜାଣିବା ସିରିଜ ଗ୍ରୁପିଂ ଅଫ କାପାସିଟର। ତାହେଲେ ଆମେ କାହାକୁ ସିରିଜ ଗ୍ରୁପିଂ ଅଫ କାପାସିଟର କହୁଛେ? ସେ କହୁଛି capacitor is said to be connected in series if the negative plate of first capacitor is connected to the positive plate of second capacitor and so on. କଣ କହିଲା ନା, a capacitor is said to be connected in series if negative plate of first capacitor, first capacitor ର negative ଯୋଉ plate ଟା ରହିଲା, ଆମେ ଜାଣିଛେ ଦିଟା capacitor ଅଛି, ଗୋଟେ positive plate, parallel plate capacitor ର ଦିଟା plate, ଗୋଟେ positive ଆଉ ଗୋଟେ negative। ସେ କହୁଛି negative plate of first capacitor is connected to the positive plate of second capacitor and so on. ଦେଖ କେମିତି ହଉଛି। ଏଟା ଆମେ ମନେକର ଫାର୍ଷ୍ଟ କାପାସିଟର ଆମେ ନେଲେ, ଏଟା ହଉଛି ଆମର ରହିଲା ପଜିଟିଭ, ଏଟା ଆମର ଆସିଲା ନେଗେଟିଭ। ଏଟା ମନେକର କାପାସିଟର C1, ମୁଁ ଆଉ ଗୋଟେ କାପାସିଟର ଏଠି ନେଲି C2, ଏଇଟା ହେଲା ତାର ପଜିଟିଭ ପ୍ଲେଟ, ଏଟା ହେଲା ନେଗେଟିଭ। ମୁଁ ଆଉ ଗୋଟେ କାପାସିଟର ଏଠି ନେଲି, ଏଟା ହଉଛି C3, ଏଟା ହଉଛି ତାର ପଜିଟିଭ ପ୍ଲେଟ, ଏଟା ହଉଛି ନେଗେଟିଭ ପ୍ଲେଟ। ହେଲା, ତାହେଲେ ଏଠି ଆମର ଆସିଲା ପ୍ଲସ୍ Q, ଏଟା ଆମର ମାଇନସ୍ Q, ଏଟା plus Q minus Q, plus Q minus Q। ହେଲା, ତାହେଲେ ସେ କହୁଛି ଯୋଉ ଫାର୍ଷ୍ଟ କାପାସିଟର ରହିଲା C1 ର, ସେ କହୁଛି capacitor is said to be connected in series if negative plate of first capacitor, ଦେଖ ଫାର୍ଷ୍ଟ କାପାସିଟର ଏଇଟା ହଉଛି negative plate, is connected positive plate of second। ଏ ଦେଖ, ଏଇ ଯୋଉ ସେକେଣ୍ଡ କାପାସିଟର ପଜିଟିଭ ପ୍ଲେଟ ସାଙ୍ଗରେ କନେକ୍ଟ ହେଲା, ଯଦି କନେକ୍ଟ ହଉଛି ତାହେଲେ ଆମେ ଆକୁ ସିରିଜ କହିବା ଆଣ୍ଡ ସୋ ଅନ୍। ସେମିତି ସେକେଣ୍ଡ ର ନେଗେଟିଭ ଟା କାହା ସାଙ୍ଗରେ କନେକ୍ଟ ହବ ନା ଥାର୍ଡ ର ପଜିଟିଭ ସାଙ୍ଗରେ। ସେମିତି ଥାର୍ଡ ର ନେଗେଟିଭ ଟା କାହା ସାଙ୍ଗରେ କନେକ୍ଟ ହବ? ଫୋର୍ଥ ର ପଜିଟିଭ ସାଙ୍ଗରେ। ଯଦି ଏମିତି ଆମେ କନେକ୍ଟ କରି କରି ଯାଉଛେ, ତାହେଲେ ଆମେ ଆକୁ କଣ କହିପାରିବା? ସିରିଜ କନେକ୍ସନ ବୋଲି କହିପାରିବା। A capacitor is said to be connected in series if negative plate of first capacitor is connected to the positive of second and so on. ଏମିତି ଚାଲିଲା, ଫାର୍ଷ୍ଟ ର ପଜିଟିଭ ଟା ସେକେଣ୍ଡ ନେଗେଟିଭ ଟା ସେକେଣ୍ଡ ର ପଜିଟିଭ, ସେକେଣ୍ଡ ର ନେଗେଟିଭ ଟା ଥାର୍ଡ ର ପଜିଟିଭ, ଥାର୍ଡ ର ନେଗେଟିଭ ଟା ଫୋର୍ଥ ର ପଜିଟିଭ। ଏମିତି ଆମେ ଯେତେ ନେଇପାରିବା, ଏନ୍ ଏନ୍ କାପାସିଟର ପର୍ଯ୍ୟନ୍ତ ଆମେ ନେଇପାରିବା। ତାହେଲେ ସେ କହୁଛି ଗ୍ରୁପିଂ କରିବା। ତାହେଲେ ସେ କହୁଛି ଲେଟସ୍ କନସିଡର, କଣ ଆମେ ନେଲେ ନା C1, C2, C3। ଏଠି ଆମେ ତିନିଟା କାପାସିଟର ନେଇଛେ, C1, C2, C3 are three capacitor connected in series, are three capacitor connected in series. ହେଲା, ତାହେଲେ ସିରିଜ କନେକ୍ସନ ହେଲା, ଯଦି କାପାସିଟାନ୍ସ ଅଛି ତାର ପୋଟେନ୍ସିଆଲ ଡିଫରେନ୍ସ ବି ରହିବ। C1 ର ପୋଟେନ୍ସିଆଲ ଆମେ ନେଲେ ଡିଫରେନ୍ସ V1, C2 capacitor ର ପୋଟେନ୍ସିଆଲ ଡିଫରେନ୍ସ V2, C3 ର ପୋଟେନ୍ସିଆଲ ଡିଫରେନ୍ସ କେତେ ଆସିଲା? V3। ତାହେଲେ V1, V2, V3 are three potential difference of capacitance C1, C2 and C3 respectively. ଦେଖ, ତିନିଟା କାପାସିଟର ନେଲେ, ସିରିଜ ରେ କନେକ୍ଟ ହେଇଛନ୍ତି। V1, V2, V3 are three capacitance, potential difference of three capacitance C1, C2, C3 respectively. ସେ କହୁଛି as the capacitor are connected in series, the charge is always same. ଯଦି ସିରିଜ ରେ କନେକ୍ଟ ହଉଛି ତାହେଲେ ସବୁବେଳେ ଚାର୍ଜ ଆମର ଇକ୍ୱାଲ ରହିବ। ତାହେଲେ Q is the charge of each capacitor. ତାହେଲେ ପ୍ରତ୍ୟେକ କାପାସିଟର ଚାର୍ଜ ଆମେ କେତେ ନେଇଗଲେ ନା Q ନେଲେ। ତାହେଲେ ଆକର୍ଡିଂ ଟୁ ଆମେ କଣ ଜାଣିଲେ capacitance of a capacitor, we know that C equal to Q by V.
ଦେଖ, ଏଠି ଆମର କଣ ଆସିଲା? ତିନିଟା ପୋଟେନ୍ସିଆଲ ଡିଫରେନ୍ସ ଆସିଛି, V1, V2, V3। ଯଦି ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ କରିବି ତାହେଲେ କେତେ ହେଇଯିବ? ଦେଖିଲ, total potential difference V equal to ମୋର କେତେ ହେଇଯିବ ନା V1 plus V2 plus V3, equation 1 ହେଲା। ତାହେଲେ ଯଦି ତିନିଟା ପୋଟେନ୍ସିଆଲ ଆମର ପଳେଇ ଆସିଲା, V equal to ଆମର V1 plus V2 plus V3। ଯଦି ମୁଁ ଆହୁରି ଅଧିକ ନେଇଥାନ୍ତି କାପାସିଟାନ୍ସ C, ମନେକର C4, C5 ନେଇଥାନ୍ତି, ତାହେଲେ ପୋଟେନ୍ସିଆଲ ବି ମୋର ଆଡ୍ ହେଇଯାଇଥାନ୍ତା ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ ସାଙ୍ଗରେ। V equal to V1 plus V2 plus V3 plus V4 ଯେତେଟା ନବା। ତାହେଲେ ଏଠି କହୁଛି, ଆମେ କଣ ଜାଣିଲେ? ଇକ୍ୱେସନ ଆମେ କଣ ଜାଣିଛେ? C equal to Q by V। ତାହେଲେ V equal to ମୋର କେତେ ହେଇଯିବ? Q by C, equation 2। ତାହେଲେ V ଯଦି Q by C ହେଲା, ତାହେଲେ ମତେ କହିଲ V1 କେତେ ହବ? V1 ଆମେ ଜାଣିଛେ ଚାର୍ଜ ତ ସମସ୍ତଙ୍କର ସମାନ, ତାହେଲେ V1 equal to କେତେ ହେଇଯିବ? Q by C1, କାରଣ V1 potential difference କାହାର ନା କାପାସିଟାନ୍ସ C1 ର। ସେମିତି V2 ନେଲେ କେତେ ହେଇଯିବ? Q by C2। V3 ନେଲେ କେତେ ହବ? Q by C3 ହେଲା। ତାହେଲେ ଆମେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା ଏଇ ଇକ୍ୱେସନ 1 ରେ। Now putting the value of V, V1, V2, V3 in equation 1। ତାହେଲେ କେତେ ହେଇଯିବ? V ଜାଗାରେ ମୁଁ କେତେ ଲେଖିବି ନା V equal to ଆମର କେତେ ରହିଲା? V1 plus V2 plus V3। V equal to ମୋର କେତେ ହେଲା? Q by C। V1 କେତେ ହବ? Q by C1। V2 କେତେ ହବ? Q by C2। V3 କେତେ ହବ? Q by C3। ତାହେଲେ Q by C ରହିଲା, ଏଠି କେତେ କମନ ଯିବ? Q common ଗଲା, ଆଉ କେତେ ରହିଲା? 1 by C1 plus 1 by C2 plus 1 by C3। Sir, ଟିକେ ପଜ କରନ୍ତୁ, ପାଣି ପିଇବି। Q by C equal to Q 1 by C1 plus 1 by C2 plus 1 by C3। ତାହେଲେ Q Q ଆମର କଣ ହେଲା? କ୍ୟାନସଲ ହେଇଗଲା। ନାଉ ଆମର କେତେ ରହିଲା? 1 by C equal to 1 by C1 plus 1 by C2 plus 1 by C3. This is the expression for grouping of a parallel plate capacitor in series. Series grouping ରେ ଆମର ଏଇଟା ଆସିଲା 1 by C equal to 1 by C1 plus 1 by C2 plus 1 by C3। ମନେ ରଖ ଗୋଟେ ଜିନିଷ ଆମର, ଯଦି ସିରିଜ ଗ୍ରୁପିଂ ହଉଛି ତାହେଲେ ଚାର୍ଜ ସମାନ ରହିବ, କିନ୍ତୁ ପୋଟେନ୍ସିଆଲ ଆମର ଡିଫରେନ୍ସ ରହିବ। ତାହେଲେ ଫର୍ମୁଲା ସେଇ ସେମ୍ ତମେ ଲେଖିଦେଲ। ତିନିଟା କାପାସିଟର ଆମେ ନେଇଛେ, C1, C2, C3 are three capacitor। କୋଉଥିରେ କନେକ୍ଟ କଲେ? ତାକୁ ସିରିଜ ରେ କନେକ୍ଟ କଲେ। V1, V2, V3 ଆମର ହେଲା କଣ? ତିନିଟା ପୋଟେନ୍ସିଆଲ ଡିଫରେନ୍ସ C1, C2, C3 ପାଇଁ। ଯଦି ଟୋଟାଲ ପୋଟେନ୍ସିଆଲ ଡିଫରେନ୍ସ କରିବା ତାହେଲେ ଆମେ ତାକୁ କଣ କରିବା? ଆଡ କରିଦବା। ଆକର୍ଡିଂ ଟୁ ଆମର କ୍ୱେଶ୍ଚିନ୍ ଅନୁସାରେ ଆମେ କଣ ଜାଣିଛେ? C equal to Q by V। ଆମକୁ V major କରିବାର ଅଛି, ତାହେଲେ V equal to ଆମର କେତେ ହେଇଗଲା? Q by C। ଯେହେତୁ ଚାର୍ଜ ସମାନ, ତାହେଲେ V1 equal to Q by C1, V2 equal to Q by C2, V3 equal to Q by C3। ତାହେଲେ ଆମେ କଣ କରିବା? ଆଡ କରିଦେଲେ ଆମର ଇକ୍ୱେସନ ପଳେଇ ଆସିଲା 1 by C equal to 1 by C1 plus 1 by C2 plus 1 by C3। ଏଟା ହେଲା ଆମର ସିରିଜ ଗ୍ରୁପିଂ। ଆମେ କୋଉଠିକି ଯିବା ନା ପାରାଲାଲ ଗ୍ରୁପିଂ ପାଖକୁ ଯିବା। ସେକେଣ୍ଡଟା ହଉଛି ଆମର ପାରାଲାଲ ଗ୍ରୁପିଂ। ଦେଖ, ପାରାଲାଲ ଗ୍ରୁପିଂ କହିଲେ ଆମେ କଣ କହୁଛେ? ଯେତେବେଳେ ଆମେ ସିରିଜ ଗ୍ରୁପିଂ କହୁଥିଲେ ସେତେବେଳେ ଆମେ କଣ ହଉଥିଲା ନା ସିରିଜ ଗ୍ରୁପିଂ ରେ ତ ଆମେ କହୁଥିଲେ capacitor is said to be connected in series if negative plate of first capacitor is connected positive plate of second capacitor and so on. କିନ୍ତୁ ସେ କହୁଛି ପାରାଲାଲ ଗ୍ରୁପିଂ ଯେତେବେଳେ ଆମେ କରୁଛେ, the capacitor are said to be connected in parallel if positive plate of all capacitor are connected in one point and negative plate of all capacitor are connected in one point. ଯେତେ positive plate ରହିଲା ସବୁ ଯାକ ଗୋଟେ ସାଇଡ ରେ କନେକ୍ଟ ହେବେ, ଆଉ ଯେତେ ନେଗେଟିଭ ପ୍ଲେଟ ରହିଲା ସବୁ ଯାକ ଗୋଟେ ସାଇଡ ରେ କନେକ୍ଟ ହେବେ। ଯଦି ସେମିତି କନେକ୍ଟ ହେଇଛନ୍ତି ତାହେଲେ ଆମେ ତାକୁ କଣ କହିପାରିବା? ପାରାଲାଲ ଗ୍ରୁପିଂ ବୋଲି କହିପାରିବା। ତାହେଲେ କେମିତି କନେକ୍ଟ ହବ ଦେଖିବା। ଏଇଟା ମୋର ରହିଲା C1 capacitor, ଏଇଟା ପଜିଟିଭ ପ୍ଲେଟ, ଏଇଟା ନେଗେଟିଭ ପ୍ଲେଟ, ଏଟା ହେଲା ମୋର C1। ମୁଁ ଆଉ ଗୋଟେ କାପାସିଟର ନେଲି C2, ଏଟା ହେଲା ପଜିଟିଭ, ଏଟା ହେଲା ନେଗେଟିଭ। ମୁଁ ଆଉ ଗୋଟେ ନେଲି C3, ଏଟା ହେଲା ପଜିଟିଭ, ଏଟା ହେଲା ନେଗେଟିଭ। ତାହେଲେ ସେ କହୁଛି ସମସ୍ତଙ୍କର ପଜିଟିଭ ଟା ଗୋଟେ ସାଇଡ ରେ କନେକ୍ଟ ହବ। ଦେଖ, ଏଇଟା ପଜିଟିଭ ଆସି ଏଇ ପଏଣ୍ଟରେ, ମନେକର ଏ ପଏଣ୍ଟରେ କନେକ୍ଟ ହେଲା, ଏଠି ବି ପଜିଟିଭ ରେ ଆସି ଗୋଟେ ପଏଣ୍ଟରେ, ଏଠି ବି ପଜିଟିଭ ଗୋଟେ ପଏଣ୍ଟରେ, ତାହେଲେ ସବୁତକ ପଜିଟିଭ ଆସି କଣ ହେଲେ? ଗୋଟେ ପଏଣ୍ଟରେ କନେକ୍ଟ ହେଇଛନ୍ତି। ସେମିତି ସବୁ ଯାକ ନେଗେଟିଭ ବି ଆସି ଗୋଟେ ପଏଣ୍ଟରେ କନେକ୍ଟ ହେବେ। ହେଲା, ଯଦି ସବୁ ଯାକ ପଜିଟିଭ ଗୋଟେ ପଏଣ୍ଟରେ ଆଉ ସବୁ ଯାକ ନେଗେଟିଭ ଗୋଟେ ପଏଣ୍ଟରେ କନେକ୍ଟ ହଉଛନ୍ତି, ତାହେଲେ ଆମେ ଆକୁ କୋଉ ଗ୍ରୁପିଂ କହିପାରିବା? ପାରାଲାଲ ଗ୍ରୁପିଂ ବୋଲି କହିପାରିବା। ପାରାଲାଲ ଗ୍ରୁପିଂ ରେ all positive plate are connected in one point and all negative plate are connected in one point.
Capacitor is said to be connected in parallel if all positive are connected in one point and all negative plate are connected in one point. ତାହେଲେ ଦେଖିବା, ସେ କହୁଛି କିନ୍ତୁ ଯଦି ଆମେ ପାରାଲାଲ ପ୍ଲେଟ ଦେଖ, ଆମେ ସିରିଜ ଗ୍ରୁପିଂ କରୁଥିଲେ, ଆମେ କଣ କହୁଥିଲେ? ପୋଟେନ୍ସିଆଲ ଡିଫରେନ୍ସ ଟା ଡିଫରେନ୍ସ ଆସୁଥିଲା। କିନ୍ତୁ ପାରାଲାଲ ଗ୍ରୁପିଂ ରେ ସମସ୍ତଙ୍କର ପୋଟେନ୍ସିଆଲ ଡିଫରେନ୍ସ କଣ ରହିବ? ସେମ୍ ରହିବ। ତାହେଲେ ସେ କହୁଛି C1, C2, C3. Let us consider C1, C2, C3 are three capacitor are connected in parallel. କୋଉଥିରେ କନେକ୍ଟ ହେଇଛି ନା ପାରାଲାଲ ରେ କନେକ୍ଟ ହେଲା। ତ ସେ କହୁଛି V is the potential difference. ସେ ସମସ୍ତଙ୍କର ପୋଟେନ୍ସିଆଲ ଡିଫରେନ୍ସ କୁ କେତେ ନେଲେ ନା V ନେଲେ। କିନ୍ତୁ ପାରାଲାଲ ଗ୍ରୁପିଂ ରେ ଚାର୍ଜ ସମାନ ରହିବନି। ପାରାଲାଲ ଗ୍ରୁପିଂ ରେ ପୋଟେନ୍ସିଆଲ ସମାନ, କିନ୍ତୁ ସିରିଜ ଗ୍ରୁପିଂ ରେ କିଏ ସମାନ? ଚାର୍ଜ ସମାନ। ତାହେଲେ ସେ କହୁଛି ଏଠି ଚାର୍ଜ ତାହେଲେ ଡିଫରେନ୍ସ ପଳେଇ ଆସିବ। Q1, Q2, Q3 are three charges of capacitance C1, C2, C3 respectively. ତାହେଲେ ଆମର ଟୋଟାଲ ଚାର୍ଜ କେତେ ପଳେଇ ଆସିବ? Q equal to Q1 plus Q2 plus Q3. Equation 2। ଟିକେ ଭଲରେ ବୁଝ, ଖାଲି ଗୋଟେ ଜିନିଷ ହଉଛି ଏଠି ଡିଫରେନ୍ସ ରହିଲା। ସେଠି କଣ ହଉଥିଲା ନା ହଉଛି ଆମର ଯେହେତୁ ପାରାଲାଲ ପ୍ଲେଟ ସିରିଜ ଗ୍ରୁପିଂ ନଉଥିଲେ, ପୋଟେନ୍ସିଆଲଟା ଆମର କଣ ରହୁଥିଲା? ଡିଫରେନ୍ସ ରହୁଥିଲା। କିନ୍ତୁ ଏଠି ପୋଟେନ୍ସିଆଲଟା ସେମ୍। ସେଠି ପୋଟେନ୍ସିଆଲଟା ଡିଫରେନ୍ସ ରହୁଥିଲା, ଚାର୍ଜ ସେମ୍ ରହୁଥିଲା। ଏଠି କଣ ହଉଛି? ଚାର୍ଜ ଡିଫରେନ୍ସ ରହୁଛି, କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସଟା କଣ ରହୁଛି? ସେମ୍ ରହୁଛି। ଦିଟା ଜିନିଷ ଖାଲି। ତାହେଲେ ଆମେ ଏଠି ଯିବା ସେଇ ସେମ୍ ଜିନିଷ। ଆମେ ଜାଣିଛେ C equal to Q by V. ତାହେଲେ Q equal to କେତେ ହେଇଗଲା? CV। ତ Q1 ତାହେଲେ କେତେ ହେଇଯିବ? ଯେହେତୁ ପୋଟେନ୍ସିଆଲ ଡିଫରେନ୍ସ ଟା ଅଲଗା, ତାହେଲେ କେତେ ହେଇଯିବ? C1 into V1। Q2 କେତେ ହେଇଯିବ? ସରି, ପୋଟେନ୍ସିଆଲ ଏଠି ମୁଁ ଲେଖିପାରିବି V, potential difference ସବୁଠି ସମାନ। ତାହେଲେ Q1 କେତେ ହେଇଯିବ? C1 into V। Q2 କେତେ ହେଇଯିବ? C2 into V। Q3 କେତେ ହେଇଯିବ? C3 into V। Now putting the value of Q, Q1, Q2, Q3 in equation 2. Q ଜାଗାରେ କେତେ ଲେଖିଲି? CV। Q1 ଜାଗାରେ କେତେ ଲେଖିଲି? C1V। Q2 ଜାଗାରେ C2V। Q3 ହଉଛି C3V। ତାହେଲେ କେତେ କମନ ପଳେଇବ ଏଠି? V common ପଳେଇଲେ ଆଉ କିଏ ରହିଲା? C1 plus C2 plus C3। ତାହେଲେ ଏଠି V V cancel ହେଇଗଲା। C equal to C1 plus C2 plus C3. This is the expression for capacitance of a parallel plate capacitor in parallel grouping. ହେଲା, ଏଠି ଦିଟା ଜିନିଷ ଟିକେ ଭଲରେ ଦେଖ। ତାହେଲେ ସେ କହୁଛି ଆମେ ଯେତେବେଳେ ସିରିଜ ଗ୍ରୁପିଂ କରୁଥିଲେ ଆମର କଣ ଆସୁଥିଲା ନା 1 by C equal to 1 by C1 plus 1 by C2 plus 1 by C3। କିନ୍ତୁ ଯେତେବେଳେ ପାରାଲାଲ ଗ୍ରୁପିଂ କଲେ ଆମର କେତେ ଆସିଲା? C1 plus C2 plus C3। ମନେ ରଖ, ଯଦି ଆମେ କଣ କରୁଛେ ନା ପାରାଲାଲ ଗ୍ରୁପିଂ କରିବା କାପାସିଟାନ୍ସ କୁ, କାପାସିଟାନ୍ସ ଟା ଇନକ୍ରିଜ ହବ। କାରଣ ଆମେ କଣ ହଉଛି ନା ଟୋଟାଲ କାପାସିଟାନ୍ସ ଟା ଆମର ସମ୍ ଅଫ the ଯେତିକି କାପାସିଟାନ୍ସ ନେଇଥିବା, ଚାରିଟା ନେଇଛେ, ପାଞ୍ଚଟା ନେଇଛେ, ସମସ୍ତଙ୍କୁ ଆଡ କରିଦେବା। ତାହେଲେ ପାରାଲାଲ ଗ୍ରୁପିଂ ରେ କଣ ହବ? କାପାସିଟାନ୍ସ ଟା ଇନକ୍ରିଜ କରିବ। କିନ୍ତୁ ସିରିଜ ଗ୍ରୁପିଂ ରେ କଣ ହବ ନା କାପାସିଟାନ୍ସ ଟା କଣ ହବ? ଡିକ୍ରିଜ କରି କରି ଯିବ। ମନେ ରଖ, ଯଦି ସର୍ଟ କ୍ୱେଶ୍ଚିନ୍ ପଚାରିଲା କୋଉ ଗ୍ରୁପିଂ ରେ ପାରାଲାଲ ଯୋଉ ଆମର କଣ କାପାସିଟାନ୍ସ ଟା ଇନକ୍ରିଜ ହଉଛି ନା ପାରାଲାଲ ଗ୍ରୁପିଂ ରେ କାପାସିଟାନ୍ସ ଟା ଇନକ୍ରିଜ ହବ। ହେଲା, ଏଟା ହଉଛି ଅଲ୍ ଏବାଉଟ ଟୁଡେ କ୍ଲାସ। ଆମେ ଜାଣିଲେ principle of parallel plate capacitor କାହାକୁ କହନ୍ତି, ଆଉ capacitance of a parallel plate capacitor, ଆଉ ଜାଣିଲେ capacitance of a parallel plate capacitor with a dielectric slab and grouping of capacitor, series grouping ଆଉ parallel grouping.